ଏ ବୁଢ଼ୀ ମାଆଙ୍କୁ ଦେଖନ୍ତୁ, ଚମ ଧୁଡୁଧୁଡୁ ହେଲାଣି। ଠିକ୍ ଭାବେ ଅଣ୍ଟା ସଳଖି ଛିଡ଼ା ହେବା ବି କଷ୍ଟକର। ଦୁଃଖ କଷ୍ଟରେ କର୍ମକୁ ଆଦରି ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି। ଯୋଜନାରେ ବୁଡ଼ି ରହିଛି ରାଜ୍ୟ, ହେଲେ ବୁଢ଼ୀ ମା ଜଣକ ସରକାରଙ୍କ ଯୋଜନାକୁ ଖୋଜି ବୁଲୁଛନ୍ତି। ପ୍ରଶ୍ନ ପଚାରୁଛନ୍ତି, ବାପରେ ସରକାରଙ୍କ ଯୋଜନା ଆଉ କେତେ ବାଟ? ପଞ୍ଚାୟତ ନିର୍ବାଚନରେ ନେତାମାନେ ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରୁଛନ୍ତି, ହେଲେ କାହାକୁ ଦେଖାଯାଉନି ପ୍ରକୃତ ହିତାଧିକାରୀଙ୍କ ଲୁହ। ଏ ମା ଜଣକ ହେଉଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ହରେକୃଷ୍ଣପୁର ଗାଁର ମୋହିନୀ ପ୍ରଧାନ। ବୟସ 70 ଟପିଲାଣି। ଆଖି ଦୁଇଟିକୁ ଭଲ ଭାବେ ଦେଖା ବି ଯାଉନି। 10 ବର୍ଷ ତଳୁ ସ୍ୱାମୀ ଆରପାରିକୁ ଚାଲିଗଲେଣି। ଭେଣ୍ଡିଆ ପୁଅଟି ଜନ୍ମରୁ ମାନସିକ ବିକୃତ। ଏଭଳି ଦୟନୀୟ ପରିସ୍ଥିତିରେ ଦିନ କାଟୁଛନ୍ତି ମା ପୁଅ ଦୁଇ ଜଣ। ସରକାରୀ ସହାୟତା କହିଲେ 10 କେଜି ଚାଉଳ ଆଉ 500 ଟଙ୍କା। ମାତ୍ର ଏତିକି ସମ୍ବଳ ଭିତରେ ମାସ ସାରା ଚଳିବା ବି କଷ୍ଟକର।
ହଁ ଆଜ୍ଞା, କରିଛି। ଆଜିକି ଚାରିଟା ଯୋଜନା 20 ବର୍ଷ ହେଲା। ଚାରିଟା ଯୋଜନାରେ ୱାର୍ଡ଼ ମେମ୍ବରମାନଙ୍କୁ ବି କହିଛି ଆଉ ସରପଞ୍ଚମାନଙ୍କୁ ବି କହିଛି, କେହି ତ ଶୁଣୁନାହାନ୍ତି। ଆମେ ତ ସହଜେ ଗରିବ ଲୋକ, ଆମେ ଲାଞ୍ଚ କୁଞ୍ଚ ଦେବାର ସକ୍ଷମ ବି ନାହିଁ ଆଜ୍ଞା, ଆମକୁ ଦେଉନାହାନ୍ତି।
ଆଉ ଆମେ ବି ତ ତାମାନେ ବହୁତ ବର୍ଷ ହେଲା ବି ତାଙ୍କୁ ଦେଖି ଆସୁଛୁ। ଏ ଘର ବି ତାମାନେ ତାଙ୍କର ମୂଳରୁ ଗୋଟେ କିଛି ସୁବିଧା ବି ସହଯୋଗ ଦିଆଯାଇ ନାହିଁ। ଆଉ ସେ ଯେଉଁ ଘର ବି ଅଛି, ସେ ଘର ବି ଦେଖୁଛୁ ଭାଙ୍ଗିକି ତାଙ୍କର ପୁରା ବହୁତ ଅବସ୍ଥା ହାଲତ ପୁରା ଖରାପ ହେଇଗଲାଣି। ତାଙ୍କର ଖାଇବା ପାଇଁ ବି ଅସୁବିଧା। ଘର ଯେଉଁ ଟିକକ ଅଛି, ସେ ବି ଘର ପୁରା ଗଳୁଛି। ତାମାନେ ରହିବା ପାଇଁ ମା' ପୁଅ ବହୁତ ଅସୁବିଧା ହେଉଛନ୍ତି। ଆଉ ବହୁତ ଜାଗାରେ ବି ସେ ଜଣେଇ ସାରିଲେଣି, ମିଡ଼ିଆ ଭାଇରାଲ ସବୁ ହେଇସାରିଲାଣି, କେହି ଶୁଣିବାର କିଛି ନାହିଁ ତାଙ୍କ ପ୍ରତି।
ଆବାସ ଯୋଜନାରେ ତାଙ୍କୁ ଘର ଖଣ୍ଡେ ମଧ୍ୟ ମିଳିନାହିଁ। ଭୋଟର ଆସୁଛନ୍ତି, ମିଠା ମିଠା କଥା କହି ଚାଲି ଯାଉଛନ୍ତି। ହେଲେ ଭୋଟର ଜଣକ କେଉଁଭଳି ପରିସ୍ଥିତିରେ ଦିନ କାଟୁଛନ୍ତି ସେ କଥା ବୁଝିବାକୁ ନେତାଙ୍କ ପାଖରେ ସମୟ ନାହିଁ। ବୌଦ୍ଧରୁ ଦୀପକ ଆଦାରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।